ଏସ୍ସିବିରେ ଭୟାନକ ଅଗ୍ନିକାଣ୍ଡ। ଆଇସିୟୁରେ ଜଳିଗଲେ 11 ରୋଗୀ। ପୂର୍ବ ସରକାରଙ୍କୁ ଦୋଷ ଦେଲେ ମୋହନ। ଅବ୍ୟବସ୍ଥା ଭିତରେ ଚାଲିଛି ଏସ୍ସିବି ମେଡିକାଲ। ରୋଗୀ ହୋଇ ବଞ୍ଚୁଥିଲେ, ଶେଷରେ ନିଆଁରେ ଜଳିଗଲେ। ପୂର୍ବରୁ ବେଡ୍ରୁ ଖସି ପଡ଼ିଥିଲେ, ଏବେ ନିଆଁରେ ଜଳିଗଲେ। ଲିଭିଗଲା ସ୍ୱପ୍ନର ଦୀପ, ନିଆଁ ନେଇଗଲା ରୋଗୀର ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏସ୍ସିବି ମେଡିକାଲ। କାହାର ସ୍ୱାମୀ ଯାଇଛି ତ କାହାର ଭାଇ ଚାଲିଯାଇଛି। ହଁ ଆଜ୍ଞା, ବିଳମ୍ବିତ ରାତିରେ ମେଡିକାଲ ଆଇସିୟୁରେ ନିଆଁ ଲାଗି ଆଇସିୟୁରେ ଚିକିତ୍ସା ହେଉଥିବା ରୋଗୀଙ୍କ ଭିତରୁ 10 ଜଣଙ୍କ ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି। କଟକର ଏସ୍ସିବି ମେଡିକାଲ ଓଡ଼ିଶାର କୋଣ ଅନୁକୋଣରୁ ଏହା କେବଳ ଏକ ଚିକିତ୍ସାଳୟ ନୁହେଁ, ବରଂ ଭରସାର ଏକ ମନ୍ଦିର। କିଏ ନିଜର ବୃଦ୍ଧା ବାପାଙ୍କୁ ଭଲ କରିବାକୁ ଆଣିଥାଏ ତ ଆଉ କିଏ ନୂଆ ଜୀବନର ଆଶା ନେଇ ଏଠାକୁ ଆସିଥାଏ। କିନ୍ତୁ କିଏ ଜାଣିଥିଲା ସେ ଆଶାର ଦୀପ ଦିନେ କରାଳ ରୂପ ନେବ, ଯାହା ସବୁକିଛି ପୋଡ଼ି ମାଉଁସ କରିଦେବ। କାଲିର ଅନ୍ଧକାର ରାତି ଟ୍ରମା ସେଣ୍ଟରରେ କେଉଁଠି ରୋଗୀଟି ଯନ୍ତ୍ରଣା ପାଉଥିଲା ତ କେଉଁଠି ସମ୍ପର୍କୀୟମାନେ ଥକିଯାଇ ବିଶ୍ରାମ କରୁଥିଲେ। ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟ କୌଣସି କାରଣ ନିଆଁ ଲାଗିଥାଉ, ହଠାତ୍ ଥୋଲା ନିଆଁ ମାଡ଼ି ଆସିଲା ଆଉ ମୁହୂର୍ତ୍ତକ ମଧ୍ୟରେ ସାରା ଟ୍ରମା ସେଣ୍ଟର କଳା ଧୂଆଁରେ ଭରିଗଲା। ଜୀବନ ବିକଳରେ ସମସ୍ତେ ଦୌଡ଼ିବାକୁ ଲାଗିଲେ। ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶୋକ ପ୍ରକାଶ କରିବା ସହ ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଥିଲେ। କିନ୍ତୁ ଅନ୍ୟପଟେ ବିରୋଧୀ ଦଳର ନେତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ।
ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ କିଛି ଟେଷ୍ଟ କରିବେ, ପରୀକ୍ଷା ନିରୀକ୍ଷା କରିବେ, ଏମଆରଆଇ, ସିଟି ସ୍କାନ, ସେଟା ସାତ ସ୍ୱପ୍ନ, ଦୀର୍ଘ ଦିନ ଧରି ଆପଣଙ୍କୁ ଅପେକ୍ଷା କରିବ। ଇଏ ହଉଛି ରାଜ୍ୟର, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଦେଖନ୍ତୁ, ଯୋଉ ନିରାପତ୍ତା, ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବ୍ୟବସ୍ଥିତ ନ କରି 25 ଲକ୍ଷ ଟଙ୍କା କଣ ମୁଣ୍ଡ ପିଛା କିଛି ଦେଇ ଓଡ଼ିଶାର ଭାଇ ଭଉଣୀଙ୍କର ଜୀବନ ସହ ଖେଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାପ ଧୋଇବାକୁ ବସିଛନ୍ତି। କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବ୍ୟବସ୍ଥିତ ନ କରାଯାଇ, ସେଠି ଜରୁରୀ କାଳୀନ ପରିସ୍ଥିତି ସଠିକ ଢଙ୍ଗରେ ପରିଚାଳିତ ନ ହେଇ ଆଜି ବହୁତ ଭାଇ ଭଉଣୀଙ୍କ ଜୀବନ ଦୀପ ଲିଭିଗଲା ଆଜ୍ଞା। ଡାଇରେକ୍ଟ ବହୁତ ଜଣ ଜଳିଗଲେ। ସ୍ଥାନାନ୍ତର ସମୟରେ ଜରୁରୀକାଳୀନ ଅକ୍ସିଜେନ ବି ନଥିଲା, ସେଥିରେ କିଛି ଜଣଙ୍କ ଜୀବନ ଯାଇଛି। ସଂଖ୍ୟା ଆଜ୍ଞା 10 ନୁହେଁ, 10ରୁ ଉର୍ଦ୍ଧ୍ୱ। ବାଇଟ୍ ଦବା ଦୂରର କଥା, ସିଏ ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ। ଯୋଉ ଜୀବନ ଦୀପ ଲିଭିଗଲା, ଯୋଉମାନେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ମେଡିକାଲରେ ତାଙ୍କର, ଏସ୍ସିବି ମେଡିକାଲରେ ତାଙ୍କ ପାଦ ପଡିଲାନି କି ଆଗ କୁହନ୍ତୁ ମତେ। ମଉଜ ମଜଲିସ ମସ୍ତିରେ ବ୍ୟସ୍ତ। ପାରୁନ ଯଦି ଆସନ ଶାସନ ଛାଡି ଦିଅ, ଲୋକ ବହୁତ ହଇରାଣ ହେଲେନି।
ମୁଖ୍ୟମନ୍ତ୍ରୀ ତ ନିଜେ ଗଲେ ଭିଜିଟ୍ କରିବା।
କଣ ମୁଣ୍ଡ ପିଛା କଣ ମାନେ 25 ଲକ୍ଷ ଟଙ୍କା? ମଣିଷର ଜୀବନ ଦୀପ ଲିଭି ଯାଉଛି, 25 ଲକ୍ଷରେ ତାକୁ ତୁଳେ ମାନେ ମାପ କରାଯାଉଛି?
ଅନ୍ୟପଟେ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ସିଧାସଳଖ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷଙ୍କୁ ଦାୟୀ କରି କହିଛନ୍ତି,
ସାରା ଓଡ଼ିଶାର ଜନସାଧାରଣ ଯେତେବେଳେ କୋଉଠି ନା କୋଉଠି ଫେଲ ମାରନ୍ତି, ସେମାନେ ଏସ୍ସିବି କୁ ଦୌଡ଼ିକି ଆସନ୍ତି, ଉନ୍ନତ ଉତ୍କୃଷ୍ଟ ମାନର ସେବା ପାଇବେ ଏବଂ ଜୀବନ ତାଙ୍କର ରକ୍ଷା ହେଇପାରିବ। କିନ୍ତୁ ଏଠି ଯେଉଁମାନେ ଆଇସିୟୁରେ ଆଡମିସନ ନେଲେ, ଯେଉଁମାନେ ଭଲ ହେଇ ଆସୁଥିଲେ, ସେମାନେ ସମସ୍ତେ ମରିଗଲେ। 11 ଜଣଙ୍କର ମୃତ୍ୟୁ ଘଟିଲାଣି, ଆହୁରି ଯେ କେତେ ମରିବେ କଥା କହିହବ ନାହିଁ। ଅତ୍ୟନ୍ତ ସିରିୟସ କଣ୍ଡିସନରେ ବହୁତ ଲୋକ ଅଛନ୍ତି। ନିଆଁ ଏବଂ ଧୂଆଁ ଯୋଗୁଁ ଏ ସମସ୍ତଙ୍କର ମୃତ୍ୟୁ ଘଟିଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଏନ୍ଆଇସିୟୁରେ ନିଆଁ ଲାଗିଲା ନାହିଁ। କୋମଳମତି ଛୋଟ ଛୋଟ ଛୁଆ, ନୂଆ ଛୁଆ, 6 ମାସ, 3 ମାସ, 4 ମାସ, ତାଙ୍କ ଅବସ୍ଥା କଣ ହେଇଥାନ୍ତା? ଏ ନିଆଁ କଣ୍ଟ୍ରୋଲ ହେଲା ନାହିଁ। ବର୍ତ୍ତମାନ ମେଡିସିନ ୱାର୍ଡରେ ନିଆଁ ଲାଗିଲାଣି। 2 ବର୍ଷ କାଳ ସରକାର ଆସିଲେଣି, ବିଶ୍ୱସ୍ତରୀୟ ପ୍ରଶାସନିକ ବ୍ୟବସ୍ଥା ଯୋଗାଇ ଦେବେ ବୋଲି କହିଲେ, ୱାର୍ଲଡ କ୍ଲାସ, ସବୁ କଥାରେ କଥା ବାହାଦୁରୀ। ଯୋଉମାନେ ଅଛନ୍ତି ବିଭାଗୀୟ ଅଧିକାରୀ, ସୁପରିଟେଣ୍ଡେଣ୍ଟ, ଏ ଏସ୍ସିବି କୁ କେତେ ଥର ତଦାରଖ କରୁଛନ୍ତି, କେତେ ଥର ଦୌଡୁଛନ୍ତି, କଣ କଣ ଲାପସେସ୍ ଅଛି, ତାକୁ ରେକ୍ଟିଫିକେସନ କରିବାର ଏଇଥିରେ କଣ ଅଛି? ଆପଣଙ୍କର ଗୋଟେ ଜାଗାରେ ନିଆଁ ଲାଗୁଛି, କେତେବେଳେ ଲାଗୁଛି? ସବୁ କଥା। ସବୁଠାରୁ ବଡ କଥା, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଧାନସଭାରେ ଭୋଟ କିଣା ବିକା କାରବାରରେ ରହିଛନ୍ତି, ହର୍ସ ଟ୍ରେଡିଂ ଯାହାକୁ କହୁଛନ୍ତି। ସେ ବ୍ୟକ୍ତିଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଟୁ ବି ଏ ମିନିଷ୍ଟର।
ତେବେ ନିଆଁ ଲାଗିଲା କେମିତି?
ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏହା ଏବେ ରାଜ୍ୟର ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେବ। ତେବେ ଶେଷରେ ଦେଖିବାକୁ ବାକି ରହିଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।